75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ହାଟଡିହି ବ୍ଲକ ପାଳୁଛି 64ତମ ଜନ୍ମଦିନ। ହାଟଡିହି ବ୍ଲକର ଜନ୍ମଦିନ ପାଳନରେ ଜନ୍ମଦାତାଙ୍କୁ ଭୁଲିଗଲେ ମଣ୍ଡଳ ଅଧିକାରୀ। ନିଜ କର୍ମଚାରୀ ଓ କିଛି ଜନପ୍ରତିନିଧିମାନଙ୍କ ମଧ୍ୟରେ କେକ୍ କାଟି ପାଳନ କରିଛନ୍ତି ଜନ୍ମଦିନ। ମାତ୍ର ହାତଗଣତି କେଇଜଣ କର୍ମଚାରୀ ଓ ଜନପ୍ରତିନିଧିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରି ବାହା ବାହା ନେଉଛନ୍ତି ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ହାଟଡିହି ବ୍ଲକ 1961 ମସିହାରେ ସ୍ଥାପିତ ହୋଇଥିଲା। ହାଟଡିହି ଅଞ୍ଚଳର ଥିବା କିଛି ମହାନ ବ୍ୟକ୍ତିଙ୍କ ଅବଦାନ ଓ ସହଯୋଗରେ ନିର୍ମାଣ ହୋଇଥିଲା ହାଟଡିହି ବ୍ଲକ। କିଛି ମହାନ ବ୍ୟକ୍ତି ମୃତ୍ୟୁବରଣ କରିସାରିଥିବା ବେଳେ ଏବେ ବି ଜୀବିତ ଅଛନ୍ତି କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟରୁ ଅବସରପ୍ରାପ୍ତ ଏଷ୍ଟାବ୍ଲିଶମେଣ୍ଟ କିରାଣୀ ପ୍ରେମାନନ୍ଦ ଜେନା। ପ୍ରେମାନନ୍ଦଙ୍କୁ ବ୍ଲକ ଜନ୍ମଦିନ ପାଳନରେ କାହିଁକି ଡାକିଲେ ନାହିଁ ମଣ୍ଡଳ ଅଧିକାରୀ? ମଣ୍ଡଳ ଅଧିକାରୀ ମନମାନି କରୁଥିବା ସହ ସାଧାରଣ ଜନତାଙ୍କୁ ଅଣଦେଖା କରୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।